କୃଷ୍ଣସାର ମୃଗର ମୃତ ଶରୀର ଜବତ ସହ ଜଣେ ଶିକାରୀ ଗିରଫ। ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଧୀନ ବେଲଗୁଣ୍ଠା ବିଟ୍ ତନରଡ଼ା ଗ୍ରାମ ସୋଳା ବନ୍ଧ ନିକଟ କୋହଳା ତୋଟା ବିଲରୁ ଗୁରୁବାର ସକାଳୁ ବେଲଗୁଣ୍ଠା ବନ ବିଭାଗ କର୍ମଚାରୀମାନେ ଜଣେ ଶିକାରୀଙ୍କୁ ଗିରଫ କରିବା ସହ କୃଷ୍ଣସାର ମୃଗର କଟା ମୁଣ୍ଡ, ଛାଲ ଏବଂ 30 କେଜି ଓଜନର ମାଂସକୁ ଜବତ କରିଛନ୍ତି। ଏହା ସହ ଶିକାରରେ ବ୍ୟବହୃତ କଟୁରୀ, ଛୁରୀ, ଠେଙ୍ଗା, ଜିଆଇ ତାର, କାଚ ବୋତଲକୁ ମଧ୍ୟ ଜବତ କରିଛି ବନ ବିଭାଗ। ଗିରଫ ଶିକାରୀ ଜଣକ ହେଉଛି କେବିରି ପଲ୍ଲୀ ଗ୍ରାମର ତ୍ରିଲୋଚନ ପରିଡ଼ାଙ୍କ ପୁଅ ରବୀନ୍ଦ୍ର କୁମାର ପରିଡ଼ା, 28 ବର୍ଷ। ଶୁକ୍ରବାର ବେଲଗୁଣ୍ଠା ସେକ୍ସନ ଫରେଷ୍ଟର ଜିତେନ୍ଦ୍ର ମଲ୍ଲିକ, ଗାର୍ଡ ପ୍ରିୟଙ୍କା ପାଳ, ଶ୍ରୀମନ ପ୍ରଧାନ ଏବଂ ସ୍କ୍ୱାଡ୍ ଟିମ୍ ପେଟ୍ରୋଲିଂ ବେଳେ କୋହଲା ତୋଟା ବିଲରେ ଅଭିଯୁକ୍ତ ରବୀନ୍ଦ୍ରକୁ ଏକୁଟିଆ ଦେଖି ସନ୍ଦେହ ହୋଇଥିଲା। ରବୀନ୍ଦ୍ରକୁ ବନ ବିଭାଗ ଟିମ୍ ଚାରିଆଡ଼ୁ ଘେରି ଯାଇଥିଲେ। ତାଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ସେଠାରେ ପଚରାଉଚରା ବେଳେ ଏକ କୃଷ୍ଣସାର ମୃଗ ଶିକାର କରି ବିକିବା ପାଇଁ ଯୋଜନା କରୁଥିବା ମାନିଥିଲା। ସେଠାରୁ ମୃତ କୃଷ୍ଣସାର ମୃଗର ମାଂସ, ଛାଲ, ଶିଙ୍ଗ ଲାଗିଥିବା ମୁଣ୍ଡ, କଟୁରୀ ଓ ବିଦ୍ୟୁତ୍ ତାର, ଜିଆଇ ତାର, ବୋତଲ ଏବଂ ଠେଙ୍ଗା ଜବତ କରିଥିଲେ। ସଙ୍ଗେ ସଙ୍ଗେ ବନାଞ୍ଚଳ ଅଧିକାରୀ ସୁଜାତା ରାଣୀ ପଣ୍ଡାଙ୍କୁ ଯୋଗାଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦ କାର୍ଯ୍ୟାଳୟକୁ ଆଣି ଜେରା ବେଳେ ରବୀନ୍ଦ୍ର ହୁକିଂ କରି ଶିକାର କରିଥିବା ମାନିଥିଲା। କାର୍ଯ୍ୟାଳୟରେ ଏସିଏଫ୍ ବିମଳ ପ୍ରଧାନ ଏବଂ ଅନ୍ୟାନ୍ୟ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ସ୍ୱର୍ଣ୍ଣିମା ନନ୍ଦ ପହଞ୍ଚି ବ୍ୟବଚ୍ଛେଦ ନିମନ୍ତେ ମୃତ କୃଷ୍ଣସାର ମୃଗର ମାଂସ ନମୁନା ସଂଗ୍ରହ କରିଥିଲେ। ତେବେ କୃଷ୍ଣସାର ମୃଗଟି ପୁରୁଷ ଓ ତାର ବୟସ ଆନୁମାନିକ 2 କିମ୍ବା 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଶିକାରୀ ରବୀନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପରେ OR case number 159/26 ଅନୁଯାୟୀ ତାକୁ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀ ସୁଜାତା ରାଣୀ ପଣ୍ଡା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।